ଭିଜିଲାନ୍ସ ଜାଲରେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ାଉ। ବାଲେଶ୍ୱର, ଭୁବନେଶ୍ୱର, କେନ୍ଦୁଝର ଏବଂ ବ୍ରହ୍ମପୁରର 11ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ହସ୍ତାଚରଣ ଘଟଣା। ପୂର୍ବତନ ଆଇଆଇସିଙ୍କ ସମେତ ଅନ୍ୟ 4 ପୋଲିସ କର୍ମୀଙ୍କ ନାଁରେ ରୁଜୁ ହେଲା ଅପରାଧିକ ମାମଲା। ଲାଗିଛି ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫା। ଗତକାଲି ପୀଡ଼ିତାଙ୍କର ବୟାନ ପରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତା 21ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନିରୀକ୍ଷଣ। 21, 22 ଓ 23 3 ଦିନ ଧରି ଚାଲିବ ସର୍ଭେ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ନିରୀକ୍ଷଣ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ। ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ମହୁମାଛି ଆକ୍ରମଣରେ ଜଣେ ମହିଳା ମୃତ। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ଶିଆଳି ପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣରେ ଶିକାର। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମହିଳା ମୃତ। ଅନ୍ୟ 2 ଗୁରୁତର ମହିଳାଙ୍କର ଚାଲିଛି ଚିକିତ୍ସା। ମାଲକାନଗିରି ମାଓବାଦୀଙ୍କ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ। କାଲିମେଳା ଗୁମ୍ଫାକୁଣ୍ଡା ନିକଟରେ 1.5 କେଜି ଓଜନର ଟିଫିନ୍ ବୋମା ଠାବ। ସତର୍କତାର ସହିତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିଲେ ବୋମା। ପୁରୀ କୋଣାର୍କ ଅଞ୍ଚଳରେ ବିଲୁଆ ଆତଙ୍କ। ବର୍ତ୍ତମାନ ସୁଦ୍ଧା 13 ଜଣ ଲୋକ ବିଲୁଆ କାମୁଡ଼ାରେ ଆହତ। ସୁରକ୍ଷା ଦେବାକୁ ରାତି ତମାମ ପହରା ଦେଲେ ବନ ବିଭାଗର କର୍ମଚାରୀ। ଆକ୍ରମଣ ବିଲୁଆଙ୍କୁ ଧରିବାକୁ ଚାଲିଛି ପ୍ରୟାସ। ଟ୍ରାଙ୍କୁଲାଇଜ ଟିମ୍ ସହିତ ବନ ବିଭାଗର କଡ଼ା ପାଟ୍ରୋଲିଂ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ଘଟଣା। 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ଶନିବାରଠାରୁ କାର୍ଯ୍ୟରେ ହେବେ ସାମିଲ। ଆଜି ସ୍ୱାସ୍ଥ୍ୟ ଭବନରୁ ସିବିଆଇ ଅଫିସକୁ କରିବେ ରାଲି। ଅଗଷ୍ଟ 8 ତାରିଖର କଳଙ୍କିତ ଘଟଣାକୁ ନେଇ ସାରା ଦେଶ ଓ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ହୋଇଥିଲା ବିକ୍ଷୋଭ। ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24ରୁ ବଢ଼ିବ ବର୍ଷାର ପରିମାଣ ବିସ୍ତୃତି। ଘଡ଼ଘଡ଼ି ବିଜୁଳି ପାଇଁ ସତର୍କତା ଜାରି।